କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ନେଇ ଏବେ କିଛି ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାରଙ୍କ ମୁହାଁମୁହିଁ ସ୍ଥିତି। ପିଏମ୍ଶ୍ରୀ ଯୋଜନା କାର୍ଯ୍ୟକାରୀ ପାଇଁ କିଛି ଅଣ ବିଜେପି ଶାସିତ ରାଜ୍ୟ କୁଣ୍ଠା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ପିଏମ୍ଶ୍ରୀ ଯୋଜନାରେ ଭାଗିଦାରୀ ହେବା ପାଇଁ ଦିଲ୍ଲୀ, ପଞ୍ଜାବ ଓ ପଶ୍ଚିମବଙ୍ଗ ଅମଙ୍ଗ ହେଉଛନ୍ତି। ପିଏମ୍ଶ୍ରୀ ଯୋଜନା କାର୍ଯ୍ୟକାରୀ କରିନଥିବାରୁ ତିନି ଅଣ ବିଜେପି ଶାସିତ ରାଜ୍ୟକୁ କୁଆଡ଼େ ସମଗ୍ର ଶିକ୍ଷା ଅଭିଯାନ ଏସ୍ଏସ୍ ପାଣ୍ଠି ଯୋଗାଇବା ବନ୍ଦ କରିଦେଇଛି କେନ୍ଦ୍ର। 2022ରେ ଆରମ୍ଭ ହୋଇଥିବା ପିଏମ୍ଶ୍ରୀ ଯୋଜନାରୁ ପ୍ରଥମେ ବିହାର, ତାମିଲନାଡୁ, କେରଳ ଓ ଓଡ଼ିଶା ପରି ରାଜ୍ୟ ଦୂରେଇ ରହିଥିଲେ ମଧ୍ୟ ଏବର୍ଷ ମାର୍ଚ୍ଚରେ ଯୋଜନା କାର୍ଯ୍ୟକାରୀ ପାଇଁ ସମ୍ମତି ଦେଇଥିଲେ। ହେଲେ ଦିଲ୍ଲୀ, ପଞ୍ଜାବ ଓ ପଶ୍ଚିମବଙ୍ଗ ଏବେ ବି ଯୋଜନାରୁ ଦୂରେଇ ରହିଛନ୍ତି। ପ୍ରଧାନମନ୍ତ୍ରୀ School for Rising India PM Shri ଯୋଜନା ଶୁଭାରମ୍ଭ 2022ରେ ହୋଇଥିଲା। 2026-27 ଯାଏଁ ଚାଲିବାକୁ ଥିବା ପିଏମ୍ଶ୍ରୀ ଯୋଜନା ପାଇଁ ପ୍ରସ୍ତୁତ ହୋଇଥିଲା ମୋଟ 27,360 କୋଟି ଟଙ୍କାର ବଜେଟ୍। ଏଥିରୁ 60% କେନ୍ଦ୍ର ସରକାର ଓ ବାକି 40% ରାଜ୍ୟ ସରକାର ବହନ କରିବା ବ୍ୟବସ୍ଥା ରହିଛି। ଦେଶବ୍ୟାପୀ ଅତିକମ୍ରେ 15,000 ସରକାରୀ ସ୍କୁଲକୁ ମଡେଲ ସ୍କୁଲ ଭାବେ ବିକଶିତ କରିବା ହେଉଛି ପିଏମ୍ଶ୍ରୀ ଯୋଜନାର ମୂଳ ଉଦ୍ଦେଶ୍ୟ। ଦିଲ୍ଲୀ, ପଞ୍ଜାବ ଓ ପଶ୍ଚିମବଙ୍ଗ ସରକାର ପିଏମ୍ଶ୍ରୀ ଯୋଜନା ପ୍ରତି ସହମତି ଜଣାଇନଥିବାରୁ ସେସବୁ ରାଜ୍ୟକୁ ସମଗ୍ର ଶିକ୍ଷା ଅଭିଯାନ ଏସ୍ଏସ୍ଏସ୍ ପାଣ୍ଠି ଯୋଗାଣ ବନ୍ଦ ରଖିଛି କେନ୍ଦ୍ର। ପିଏମ୍ଶ୍ରୀ ଯୋଜନା ଲାଗୁ କରିନଥିବା ରାଜ୍ୟଗୁଡ଼ିକୁ ଏସ୍ଏସ୍ଏସ୍ ପାଣ୍ଠି ନ ଦେବା ପାଇଁ ବୋଲି କେନ୍ଦ୍ର ସ୍ଥିର କରିଥିବା ସୂଚନା ମିଳିଛି। ତେବେ କାହିଁକି ତିନି ରାଜ୍ୟ ପିଏମ୍ଶ୍ରୀ ଯୋଜନା ଲାଗୁ ପାଇଁ କୁଣ୍ଠିତ? ଦିଲ୍ଲୀ ଓ ପଞ୍ଜାବରେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ଅନୁସାରେ ଦୁଇ ରାଜ୍ୟରେ ସ୍କୁଲ ଅଫ୍ ଏମିନେନ୍ସ ଯୋଜନା କାର୍ଯ୍ୟକାରୀ ହେଉଛି, ତେଣୁ ପିଏମ୍ଶ୍ରୀ ଯୋଜନା ଆବଶ୍ୟକ ନାହିଁ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଆପତ୍ତି ସମ୍ପୂର୍ଣ୍ଣ ଅଲଗା। ଯୋଜନାର ନାମ ପିଏମ୍ଶ୍ରୀ ହୋଇଥିବାରୁ ତୃଣମୂଳ ସରକାରର ଆପତ୍ତି। ଯୁକ୍ତି ହେଲା ଯେ ଯୋଜନା ପାଇଁ ରାଜ୍ୟ ସରକାର ମଧ୍ୟ 40% ଖର୍ଚ୍ଚ ବହନ କରିବେ, ତେଣୁ ପିଏମ୍ଶ୍ରୀ ଯୋଜନାର ନାମ ହେବା କଥା ନୁହେଁ। ପିଏମ୍ଶ୍ରୀ ଯୋଜନା ଲାଗୁ କରିନଥିବାରୁ ତିନି ରାଜ୍ୟକୁ ସମଗ୍ର ଶିକ୍ଷା ଅଭିଯାନ ଏସ୍ଏସ୍ଏସ୍ ଅନ୍ତର୍ଗତ ପାଣ୍ଠି ବନ୍ଦ ରଖିବା ଠିକ୍ ହୋଇନାହିଁ ବୋଲି ମତ ପ୍ରକାଶ ପାଇଛି। ଏଭଳି ପଦକ୍ଷେପ ସଂଘୀୟ ବ୍ୟବସ୍ଥାର ବିରୋଧୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।